ଛୋଟ ପିଲାର ଡର ନଥାଏ, କାହିଁକିନା ତା ପାଖରେ ତା ବାପା ମା ଅଛନ୍ତି। ଯେତେବେଳେ ବିପଦ ଆସିଲେ ବି ତା ପାଇଁ ଲଢ଼ନ୍ତି ତାର ବାପା ମା। ସେହିପରି ଆଜି ଯେତେବେଳେ ମାଟି ପାଇଁ ଲଢ଼ୁଥିବା ପୁଅ ବା ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ କଥା ଆସିଯାଏ, ସେତେବେଳେ ଡର ଲାଗେ, କାହିଁକିନା ସେମାନଙ୍କ ପାଖରେ ଆତ୍ମୀୟତା ଥାଏ, ଭରପୁର ସ୍ନେହ ଥାଏ, ଛୋଟ ବଡ଼ ଭେଦଭାବ ନଥାଏ, ଗର୍ବ ଅହଙ୍କାର ନଥାଏ। ଆଉ ଆଜିରେ ତାହା ପ୍ରଶ୍ନବାଚୀ।
ପଳେଇବା, ଇଏ କରିବା, ସିଏ କରିବା। ମୁଁ କହିଲି, ଆପଣଙ୍କ ହାତରେ ଯିବାର ନାହିଁ କି ମୋ ହାତରେ ନାହିଁ, ଯେତେବେଳେ ଯିବାର ଥିବ ଯିବେ। ତାପରେ ସବୁ କହିଲେ, ନାଇଁ, ଆଉ ଯିବା। ଆଜି ବିଲକୁଲ କିଛି ଖାଇବା ଖାଇନଥିଲେ। ସକାଳେ ଜଳଖିଆ ଛୁଇଁଲେନି କି ଦ୍ୱିପହରେ ଭାତ ଏତିକି ଟିକେ ଖାଇଲେ। ତାପରେ ସନ୍ଧ୍ୟାବେଳେ ଭାରି ଅସ୍ତବ୍ୟସ୍ତ ଚଳିଲେ। ଆମ ପାଖରେ ସଞ୍ଜୟ ମହାନ୍ତି ଅଛନ୍ତି, ତାଙ୍କୁ ଡାକିଲୁ। ସେ ଦେଖିଲେ, ଦେଖିଲା ପରେ କହିଲେ, ନାଇଁ, ଟିକେ ତାକୁ ଇଏ ପ୍ରୋବ୍ଲେମ୍ ହେଉଛି ନବାରେ, ଆଉ ତାକୁ ନେଇଯିବା। ତାକୁ ଆମେ ନେଇକିରି ଗଲୁ ହସ୍ପିଟାଲ।
କେତେଟା ବେଳେ?
ଆମେ ନେଇକି ଗଲୁ ପ୍ରାୟ 7ଟା ପାଖାପାଖି ହେବ। ଆଉଟଡୋରରେ ଦେଖିଲେ। ଆଉଟଡୋର ଦେଖିଲା ପରେ ଟିକେ କଣ୍ଡିସନ୍ ଭଲ ନାହିଁ ବୋଲି ସେ କହିଲେ। ତାପରେ କହିଲେ ଆଇସିୟୁକୁ ଯାଆନ୍ତୁ। ଆଇସିୟୁକୁ ଯିବା ଗୋଟେ ଫର୍ମାଲିଟି ମୁଁ ଯାହା ଫିଲ୍ କଲି ଥିଲା। ଆଇସିୟୁରେ ପଠେଇଲେ, ସେ ଚେକ୍ ଚାକ୍ କରିକି ପୁଣି ରିଟର୍ନ ବ୍ୟାକ୍ ଟୁ କାଜୁଆଲିଟି। ସେ ସେଇଠୁ ଆମକୁ ଡେଥଟା ଡିକ୍ଲେୟାର କଲେ।
ଶ୍ରୀଯୁକ୍ତ ଭବାନୀ ଚରଣ ପଟ୍ଟନାୟକ ଜଣେ ବ୍ୟକ୍ତି ନଥିଲେ, ବରଂ ଜଣେ ଅନୁଷ୍ଠାନ ଥିଲେ। ତାଙ୍କର ଅମାୟିକ ସରଳ ଜୀବନଯାପନ ସଦାସର୍ବଦା ଆମମାନଙ୍କୁ ଉତ୍ସାହ ଦେଇଛି, ଆମମାନଙ୍କୁ ପ୍ରେରଣା ଦେଇଛି। ଯାହାର ଯେଉଁଠି ଯେତେବେଳେ କାମ ଥାଉ, ତୁରନ୍ତ ତା ସହିତ ଯୁବ ସୁଲଭ ପଣିଆରେ ସେ ଧାଇଁ ଯାଉଥିଲେ। ଗୋଟେ କାମ ଅଛି କହିଲେ ସେ ତମକୁ ଅଥୟ କରୁଥିଲେ, ତମର ଗୋଟେ କାମ ଥିଲା କହୁଥିଲ, କୁଆଡ଼େ ଗଲ, ଏପର୍ଯ୍ୟନ୍ତ କାହିଁକି ଆସିଲନି? ଜଣେ ଭାବିପାରେ, ଜଣେ ଏତେ ବଡ଼ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଜଣେ ସ୍ୱାଧୀନତା ସଂଗ୍ରାମୀ ନେତା, ମନ୍ତ୍ରୀ, ଏଇ ମାହୋଲରେ ଯାହାଙ୍କର ବସା ଉଠା, ତାଙ୍କୁ କିଭଳି ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଗାଡ଼ି ଘୋଡ଼ା ମଟରର କାଳେ ଆବଶ୍ୟକତା ଥିବ, ସେ କଥା କିଛି ଦରକାର ନଥିଲା। ତୁମେ ମୋଟର ସାଇକେଲ ଆଣିନ, ତାହେଲେ ଚାଲି ଚାଲି ଯିବା, ଯିବା, ପଳେଇବା, ସେ କାମଟା ସାରିଦେବା। ଏଭଳି ଭଲ ପାଇବା ଏବଂ ଭବାନୀ ବାବୁଙ୍କ ସହିତ ଅତ୍ୟନ୍ତ ଘନିଷ୍ଠତାର ସହିତ ମିଶିବା ପାଖାପାଖି ପ୍ରାୟ 15 ବର୍ଷ ହେଇଗଲା। ଆମେ ତାଙ୍କ ପରିବାରର ସଦସ୍ୟ ଭଳିଆ। ତାଙ୍କ ବସାଘର ଏବଂ ଆମ ବସାଘର ପାଖାପାଖି ଲାଗିକିରି ଗୋଟିଏ ଗଳି ବାଟ। ଅନେକ ସମୟରେ ଆମେ ଦେଖୁ, ସେ ହଠାତ୍ ଆସିକି ପାଇଖାନା ଘର ସଫା କରନ୍ତି। ଆରେ ପିଲେ, ପାଇଖାନାଟାକୁ ଏତେ ମଇଳା ରଖିଛ? ମାନେ ଗାନ୍ଧୀଙ୍କୁ ଆମେ ଯେଉଁଭଳି ଭାବରେ ପଢ଼ିଛେ, ତାଙ୍କ ଆଚାର ବ୍ୟବହାର, ଆଚରଣ ଏବଂ ଉଚ୍ଚାରଣ ସବୁଥିରେ କିଞ୍ଚିତ ଗାନ୍ଧୀଙ୍କୁ ଆମେ ଅନୁଭବ ମଧ୍ୟ କରିଛେ ସେ ଭବାନୀ ପଟ୍ଟନାୟକଙ୍କ ପାଖରେ। ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଷ୍କପଟ ବୋଲି ସହଜରେ ଅନୁମାନ କରାଯାଏ, ଯାହା ଲମ୍ବା ସମୟ ଧରି ଆମେ ଅନୁଭବ କରିଛୁ, ଅନୁମାନ କରିଛୁ। କେବଳ ମଣିଷ ନୁହଁ, ରାସ୍ତାରେ ଯାଉଥିବା ଗାଈ ଗୋରୁ, ପଶୁ ପକ୍ଷୀ, କୀଟ ପତଙ୍ଗ, କୁକୁର, ବିଲେଇ ସମସ୍ତଙ୍କୁ ଶ୍ରଦ୍ଧାରେ ଏଭଳି ଭଲ ପାଆନ୍ତି। କିଛି କୁକୁର, କିଛି ବିଲେଇଙ୍କ ପାଇଁ ସେ ନିୟମିତ ଭାବରେ ଖାଦ୍ୟ ସାଇତିକି ରଖୁଥିଲେ ଏବଂ ସେ ଖାଉନଥିଲେ, ଖୋଜି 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 ବୁଲୁଥିଲେ। ଆରେ, ସେ କଳା ବିଲେଇଟାକୁ ଦେଖିଛ କିରେ? ଆରେ, ସେ ନାଲି ବିଲେଇଟାକୁ ଦେଖିଛ କିରେ? ଚାରିଟା ପିଲା ଥୋଇ ଦେଇ ପଳେଇଲା ସେ ମାଆଟା, ତାକୁ ଟିକେ କ୍ଷୀର ଦେବାକୁ ପଡ଼ିବ ହେ, କ୍ଷୀର ଟିକେ ଆଣିକି ଆସ। ଏବଂ ତାଙ୍କ ଦୁଆରେ ସବୁବେଳେ ପାଖ ବସ୍ତି ପିଲାଙ୍କର ଭିଡ଼ ଲାଗୁଥିଲା। ଯିଏ ଯେଉଁଠି ତାଙ୍କୁ ଦେଖା କରିବାକୁ ଆସୁଥିଲେ, ଫଳ ମୂଳ ନେଇକି ଆସୁଥିଲେ ଏବଂ ସେ ତୁରନ୍ତ ନିଷ୍କପଟ ହୃଦୟରେ ସେ ପିଲାଙ୍କୁ ଡାକି ବାଣ୍ଟି ଦେଉଥିଲେ, ଏ ପିଲା ନିଅରେ, ଏ ପିଲା ନିଅରେ, ପିଲେ 10 ଟଙ୍କା ନିଅରେ, 5 ଟଙ୍କା ନିଅରେ। ଏଇ ଯେଉଁ ଭଲ ପାଇବା, ମଣିଷକୁ ଭଲ ପାଇବାର ଏଇ ଯେଉଁ ନିରୋଳା ପରିଚୟ, ସେ ଥିଲେ ଭବାନୀ ଚରଣ ପଟ୍ଟନାୟକ। ଜାତୀୟ କବି ବୀରକିଶୋରଙ୍କର ଗୋଟେ କବିତା ଭବାନୀ ବାବୁଙ୍କ ସହିତ ବହୁ ସଂଗ୍ରାମୀ ସେବେଳରେ ଗାଇ ବୁଲୁଥିଲେ, ଯେଉଁ କଥା ସେ ନିଜେ ଆମକୁ କହିଛନ୍ତି। ସେତେବେଳେ ଯେଉଁ କବିତାଟା ସେମାନଙ୍କ ପ୍ରାଣକୁ ସଂଗ୍ରାମ ପାଇଁ ଉଦ୍ବେଳିତ କରୁଥିଲା ଆଉ ଜେଲ୍ ଦଣ୍ଡକୁ ଏକ ପବିତ୍ର ତୀର୍ଥଯାତ୍ରା ଭାବରେ ସେମାନେ ଗ୍ରହଣ କରୁଥିଲେ। ମନେ ପଡ଼େ ସେ କବିତାଟି। କବିତାଟି ହେଉଛି, ଦେଶ ଲାଗି ଯାର ଦେହ କାନ୍ଦି ଉଠେ, ଜାତି ଲାଗି କାନ୍ଦେ ପ୍ରାଣ, ଲୋଡ଼ା ନାହିଁ ଯାର ହାତୀ ଘୋଡ଼ା ଗାଡ଼ି, କୁଆଁର ପୁନେଇ ଜହ୍ନ, ନିଜ ନାମକୁ ସେ ନକରେ ବିକିରି, ଅହମିକା ତାକୁ ଲାଗେ ବିଷ ପରି, ଦୀପାନ୍ତର ତାର ଦିଲ୍ଲୀ ସିଂହାସନ, ଫାଶୀ ବୈକୁଣ୍ଠ ଧାମ, ଉଆଁସ ଅନ୍ଧାର ତାର ବିଦୁବତୀ, ଜରା ହୃଦୟ ତାର ଭୀମର ଶକତି, ହାତକଡ଼ି ତାର ମଲ୍ଲି ଫୁଲହାର, ସୁଧା ସମ ଅନଶନ, ଦେହକୁ ଭାବେ ସେ ଦେବତା ମନ୍ଦିର, ଜୀବନକୁ ଭାବେ ଦେଶବାସୀଙ୍କର, ଶତ ବାଧାବିଘ୍ନ ଭିତରେ ସେ ଦେଖେ ବିଶ୍ୱମୟ ଭଗବାନ। ଚରଣ ପଟ୍ଟନାୟକ ଏବଂ ଭବାନୀ ଚରଣ ପଟ୍ଟନାୟକଙ୍କର ରାଜନୈତିକ ସାମାଜିକ ଜୀବନକୁ ଦେଖିଲେ ସଦାସର୍ବଦା କୃଷି ପାଇଁ, ଚାଷ ପାଇଁ, ଚାଷୀ ପାଇଁ, ଭାଗଚାଷୀ ଆନ୍ଦୋଳନ ପାଇଁ ଏବଂ ସାଧାରଣ ମଣିଷ ପାଇଁ ସେ ଯେଭଳି ଭାବରେ ନିଜକୁ ସମର୍ପିତ କରିଥିଲେ, ସେଭଳି ବ୍ୟକ୍ତିତ୍ୱ ଆଜିକାର ସମୟରେ ମିଳିବା କଷ୍ଟକର। ଏବଂ ଗୋଟେ ପିଢ଼ି ଦେଖିବାକୁ ପଡ଼ିବ, ଗୋଟେ ପିଢ଼ି ଯାଉଛି, ଆଉ ଗୋଟେ ପିଢ଼ି ଅପେକ୍ଷା କରୁଛି, ଆଉ ଗୋଟେ ସଂଗ୍ରାମ ଆସିବ କି, ଦେଶ ମୋଡ଼ ବଦଳାଇବ କି? କାରଣ ଭବାନୀ ବାବୁଙ୍କୁ ଆଉ ବର୍ଷେ ପରେ 100 ବର୍ଷ ହେଇଥାନ୍ତା। ଏ ଯେଉଁ 100 ବର୍ଷ ଭିତରେ ଯେଉଁ ମୋଡ଼ ବଦଳାଇବାର ସମୟ ଭାରତବର୍ଷରେ ଆସି ପହଞ୍ଚିଛି, ଠିକ୍ ସେତିକି ବେଳେ ଭବାନୀ ବାବୁ ବିଦାୟ ନେଉଛନ୍ତି। ଅର୍ଥାତ୍ ଦେଶକୁ ପରିଚାଳନା କରିବା ପାଇଁ, ନୂଆ ଏକ ଭାରତ ତିଆରି କରିବା ପାଇଁ ବର୍ତ୍ତମାନ ଯୁବ ସମୂହ, ଯୁବ ସମାଜଙ୍କ ପାଖରେ ଏକ ଆହ୍ୱାନ ହେଇକି ଠିଆ ହେଇଛି ଭବାନୀ ବାବୁଙ୍କ ବ୍ୟକ୍ତିତ୍ୱ, ତାଙ୍କର ତ୍ୟାଗପୂତ ଜୀବନ, ତାଙ୍କ ସାଧନା, ତାଙ୍କ ତିତିକ୍ଷା। ଭବାନୀ ବାବୁଙ୍କର ବିୟୋଗ, ଭବାନୀ ବାବୁଙ୍କର ଅବର୍ତ୍ତମାନ ସଦା ସର୍ବଦା ଓଡ଼ିଆ ଜାତି ପାଇଁ ଅବିସ୍ମରଣୀୟ ହୋଇ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ଭବାନୀ ଚରଣ ପଟ୍ଟନାୟକଙ୍କର ବିୟୋଗ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଶ୍ରୀଯୁକ୍ତ ପଟ୍ଟନାୟକ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, କେବଳ ଜଣେ ପୂର୍ବତନ ସାଂସଦ ନଥିଲେ, କେବଳ ଜଣେ ଗାନ୍ଧୀବାଦୀ ନଥିଲେ, ବାସ୍ତବରେ ଓଡ଼ିଶାର ମୁରବୀ ଥିଲେ। ବିଭିନ୍ନ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁଭଳି ଟିପ୍ପଣୀ ରଖୁଥିଲେ ବା ଯେଉଁଭଳି ଯୁବବର୍ଗଙ୍କୁ ଦିଶା ଦେଖାଉଥିଲେ, ତାଙ୍କର ଆଜିର ଅବର୍ତ୍ତମାନ ଏ କ୍ଷେତ୍ରରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି।
ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ, ଶତ ସଂଗ୍ରାମର ଯିଏ ନାୟକ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ଅକାଳ ବିୟୋଗ ଘଟିଛି। ନିଶ୍ଚିତ ଭାବରେ ଏକ ଶୂନ୍ୟସ୍ଥାନ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ତିଆରି ହେଇଛି। ଏକ ଯୁଗର ଅବସାନ। ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଶ୍ରୀଯୁକ୍ତ ଭବାନୀ ପଟ୍ଟନାୟକଙ୍କର ବିୟୋଗ ସେ କଥାର ପୂର୍ଣ୍ଣଚ୍ଛେଦ ପକାଇଛି। ସ୍ୱାଧୀନତା ଭାବୁଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ ସେ ଶେଷ ଯୋଦ୍ଧା ଭାବରେ ଆଜି ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆସନ୍ତୁ, ବର୍ତ୍ତମାନର ଯୁବପିଢ଼ି ତାଙ୍କ ଆଦର୍ଶରେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବା ପାଇଁ ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ।
ଭବାନୀ ପଟ୍ଟନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ, ଉତ୍କଳମଣି ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବ୍ରିଟିଶ ସରକାର ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ। ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ସେ ସମଗ୍ର ଓଡ଼ିଶାର ଜଣେ ଗାନ୍ଧୀବାଦୀ ନେତା ହିସାବରେ ଏବଂ ଦେଶର ଅର୍ଥନୀତି, ଦେଶର ସାମାଜିକ ଅବସ୍ଥା ପାଇଁକି ତାଙ୍କ ସଂଗ୍ରାମ ମଧ୍ୟ ସେ ଜାରି ରଖିଥିଲେ। ଆଜି ଉତ୍କଳ ଜନନୀ ତାର ଜଣେ ଯୋଗ୍ୟ ସନ୍ତାନକୁ ହରେଇଛି ଏବଂ ଏଥିପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାଙ୍କର ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଜି ବଡ଼ ଦୁଃଖର ବିଷୟ, ଓଡ଼ିଶା ପାଇଁ ଏକ ଅପୂରଣ କ୍ଷତି, ଯିଏକି ସ୍ୱାଧୀନତା ସଂଗ୍ରାମର ଜଣେ ପ୍ରମୁଖ କାଣ୍ଡାରୀ, ପୁରୀ ଜିଲ୍ଲାର ନୁହନ୍ତି, ସାରା ଓଡ଼ିଶାର ନୁହନ୍ତି, ସାରା ଭାରତବର୍ଷର, ଯେଉଁଭଳି ଭାବରେ ଆଜି ସେ 99 ବର୍ଷରେ ବିଦାୟ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଅନେକ ଦୁଃଖ ଆଣିଛି। ଆଉ ସବୁଠାରୁ ଭଲ କଥା, ସେ ଯେଉଁଭଳି ଏକ ଅମାୟିକ ବ୍ୟକ୍ତିତ୍ୱ ଏବଂ ଏଭଳି ଏକ କାର୍ଯ୍ୟକ୍ରମ ନାହିଁ ସେ କୌଣସି କାର୍ଯ୍ୟକ୍ରମରେ ଯୋଗ ନ ଦିଅନ୍ତି। 98 ବର୍ଷ ବୟସରେ ବି ମଧ୍ୟ ଯେଉଁଠିକି ଡକରା ଆସେ, ଯେଉଁ ଜନଗଣଙ୍କର ଯେଉଁ ଆନ୍ଦୋଳନକୁ ଡକରା ଆସେ, ସେ ସେଠି ଯାଇକି ସାମିଲ ହୁଅନ୍ତି। ତେଣୁ ଆଜି ବଡ଼ ଦୁଃଖର ବିଷୟ। ଜନମିଲେ ହୋଇ ଅବଶ୍ୟ ମରଣ, ଅମର ସେ ଲୋକ ଯାଙ୍କୁ କରନ୍ତି ସ୍ମରଣ। ଆଜି ଏଇଭଳି ଏକ ମହାନ ବ୍ୟକ୍ତିତ୍ୱ ଭବାନୀ ଚରଣ ପଟ୍ଟନାୟକ ଆଜି ଓଡ଼ିଶାରେ ଆଜି ବିଦାୟ ନେଇଛନ୍ତି ଓଡ଼ିଶା ମାଟିରୁ। ତାହା ନିଶ୍ଚିତ ଭାବରେ ଓଡ଼ିଶା ମାଟି ପାଇଁ ଏକ ବହୁ ଅପୂରଣୀୟ କ୍ଷତି ହୋଇଗଲା। କିନ୍ତୁ ଆମେ ଆଶା କରୁଛୁ, ଅନ୍ତତଃପକ୍ଷେ ଆମେମାନେ ଯେଉଁମାନେ ରହିଲେ ଉତ୍ତର ପିଢ଼ି, ଯଦି ଅନ୍ତତଃପକ୍ଷେ ତାଙ୍କର ସେଇ ଚରିତ୍ରକୁ ଆମେ ନେଇକରି ଏଇ ସମାଜରେ ଯେଉଁଭଳି ଭାବରେ ଶୋଷଣ କଷଣ ଅନ୍ୟାୟ ଅତ୍ୟାଚାର ବ୍ୟାପିଛି, ତାକୁ ଯଦି ଆମେ ନେଇକରି ଦୂରେଇବା ପାଇଁ ପ୍ରବଳ ସଂଗ୍ରାମ ଜାରି ରଖିବା, ତାହେଲେ ସେ ଭବାନୀ ପଟ୍ଟନାୟକ ଅମର ଆତ୍ମାଙ୍କ ପ୍ରତି ଏକ ପ୍ରବଳ ସମ୍ମାନ ହେବ ବୋଲି ମୋର।
ଭବାନୀଙ୍କର ବିୟୋଗ ସମଗ୍ର ରାଜ୍ୟ ପାଇଁ ବଡ଼ ଅପୂରଣୀୟ କ୍ଷତି। ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କର ଜୀବନ ଧାରା, ଗାନ୍ଧିଆନ ଫିଲୋସଫି, ସେ ନିଷ୍ଠାର ସହିତ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ପ୍ରଗତିଶୀଳ ଆନ୍ଦୋଳନକୁ ସେ ଗୋଟେ ପ୍ରେରଣା ଦେଉଥିଲେ। ଭବିଷ୍ୟତ ପିଢ଼ି ପାଇଁ ଉତ୍ସାହଜନକ। ତାଙ୍କୁ ଦେଖିଲେ ହିଁ ସିମ୍ବଲ ଇନ୍ସପାରେସନ୍ ସମଗ୍ର ରାଜ୍ୟ ପାଇଁ ଥିଲା, ୟଙ୍ଗର ଜେନେରେସନ୍ ପାଇଁ ଥିଲା। ଆଉ ତାଙ୍କ ସହିତ ମୁଁ 30 ବର୍ଷ ଧରି ସମ୍ପୃକ୍ତ ଏବଂ ବହୁ ବହୁ ଭାବରେ ତାଙ୍କର ଏ ବିୟୋଗ ଆମକୁ ଆଘାତ ଦେଇଛି ଏବଂ ତାଙ୍କର ଦର୍ଶନକୁ ଯଦି ଆମେ କିଛି ପରିମାଣରେ ଅଗ୍ରସର କରିପାରିବା, ସେଇଟା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଭବାନୀ ଭାଇ ବାହାରକୁ ସାଧାରଣ ମଣିଷଟିଏ ଥିଲେ, କିନ୍ତୁ ମୋ ମାନସିକତା ଭିତରେ ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ବିଜୁବାବୁଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇକରି କଟକ ଜେଲରେ ରହିଥିଲେ, ତାଙ୍କ ସହିତ ଭଲିବଲ ଖେଳିଥିଲେ, ତାହାର ଦୃଷ୍ଟାନ୍ତ ଅଛି। ରାଜ୍ୟସଭାକୁ ବାର ବାର ଯାଇଛନ୍ତି, ରାଜନୀତି ସହିତ ଅଛନ୍ତି, କିନ୍ତୁ ତାଙ୍କର କେହି ଶତ୍ରୁ ନଥିଲେ। ସେ ଗାନ୍ଧୀଙ୍କ ଦର୍ଶନରେ ବିଶ୍ୱାସୀ ଥିଲେ ଏବଂ ଗାନ୍ଧୀ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ମୋ ହିସାବରେ ବୋଧହୁଏ ବନ୍ଦୀ ଜୀବନ କାଟିଥିବା ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ ଜଣେ ଶେଷ ପୁତ୍ର ଥିଲେ ସଂଗ୍ରାମୀ ଭାବରେ ଓଡ଼ିଶାରେ।
ଭବାନୀ ବାବୁଙ୍କ ବିୟୋଗ ଓଡ଼ିଶାର ଜନଜୀବନ ପାଇଁ ସବୁ ବର୍ଗର ଧର୍ମ, ସବୁ ମତବାଦ, ଧର୍ମରେ ବିଶ୍ୱାସ କରୁଥିବା ସବୁ ବର୍ଗର ସେ ପ୍ରିୟପାତ୍ର ଥିଲେ, ସବୁ ଶ୍ରେଣୀର ପ୍ରିୟପାତ୍ର ଥିଲେ। ସ୍ୱାଧୀନତା ସଂଗ୍ରାମରେ ବାନର ସେନାର ଯୋଗଦାନ ଦେଇ ହେଉ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ କାରାବରଣ କରିବା ହେଉ, ଭାରତର ମୁକ୍ତିଯୋଦ୍ଧାର ଅନନ୍ୟ ଯୋଦ୍ଧା। ସ୍ୱାଧୀନତା ପରେ ଭାରତବର୍ଷର ଜନଜୀବନକୁ ଆଗକୁ ନେବା ପାଇଁ ଯେ ସାମୂହିକ ବିକାଶର ଯେଉଁମାନେ କହୁଥିଲେ ଯେ ସାମାଜିକ ଚେତନା ଏବଂ ସାମାଜିକ ସଂଘବଦ୍ଧତା, ସଂଗତି ଦ୍ୱାରା ଆମ ବିକାଶକୁ ଆଗକୁ ନେଇ ହେବ, ସେ ତା'ର ଜଣେ ମୁଖ୍ୟ ଉଦ୍ଗାତା ଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ପରିଣତ ବୟସରେ ବି ଯୁବସୁଲଭ ଉଦ୍ଦୀପନା ତାଙ୍କର ଥିଲା। ଏବଂ ଏପରିକି ଆମେମାନେ ବି ଯେଉଁମାନେ କାମ କରିବା ତାଙ୍କ ସାଙ୍ଗରେ ପରିଣତ ବୟସରେ ବି ସୁଯୋଗ ପାଇଛୁ ବିଭିନ୍ନ କାର୍ଯ୍ୟକ୍ରମରେ। ସେ ଗାନ୍ଧିଜୀଙ୍କ 150 ବର୍ଷ ପାଳନ ହେଉ, ସ୍ୱାଧୀନତା ସଂଗ୍ରାମୀଙ୍କର କାମ ହେଉ, ବିଜୁବାବୁଙ୍କର ଶତବାର୍ଷିକ ହେଉ କିମ୍ବା ଆମର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ରାଷ୍ଟ୍ରୀୟ ସମ୍ମିଳନୀ ହେଉ, ସବୁଥିରେ କିମ୍ବା ବିଭିନ୍ନ ମହାବିଦ୍ୟାଳୟ ବିଦ୍ୟାଳୟରେ ହେଉ, ଯୁବପିଢ଼ିକୁ ଉଦ୍ବୁଦ୍ଧ କରିବା, ସବୁଠି ସେ ପ୍ରେରଣାଦାତା ଥିଲେ। ଏବଂ ତାଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ତାଙ୍କୁ କହିହେବନି, ଅନୁଷ୍ଠାନ ଏକ ଅପୂରଣୀୟ କ୍ଷତି ତାଙ୍କ ଚାଲିଯିବା ଓଡ଼ିଶା।
ଭବାନୀ ବାବୁଙ୍କ ବିଷୟରେ କ'ଣ କୁହାଯିବ? ଯାହା କହିଲେ ବି ଯଥେଷ୍ଟ ହେବ ନାହିଁ। ସଂକ୍ଷେପରେ ଏତିକି କୁହାଯିବ, ସେ ଗୋଟିଏ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ। 17 ବର୍ଷ ଧରି ରାଜ୍ୟସଭା ସଦସ୍ୟ ଥିଲେ। ଅନ୍ୟାନ୍ୟ କଥା ଛାଡ଼ନ୍ତୁ।
ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ। କଳିଙ୍ଗ ଫାଉଣ୍ଡେସନର ସଭାପତି ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ହୋଲ୍ଡରମାନଙ୍କର ସଭାପତି ଥିଲେ ଏବଂ ନିଶ୍ଚିତ ଭାବରେ ପରଦିନ ତାଙ୍କର 99 ବର୍ଷରେ ସେ ପଦାର୍ପଣ କରିଥିଲେ। ମୁଁ ଆସିଥିଲି, ଗୋଟେ କେକ୍ କାଟିକିରି ତାଙ୍କର ମଧ୍ୟ ଆମେ ଜନ୍ମଦିନ ପାଳନ କରିଥିଲୁ। ତାଙ୍କର ଆଗ୍ରହ ଥିଲା, କହିଲେ କ'ଣ ଏଇଟା ଶେଷ? ମୁଁ କହିଲି ନାଇଁ, ଶେଷ ନାହିଁ, 100 ବର୍ଷରେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଏଠି କେକ୍ କଟା ହେବ। ଏଇ ଥିଲା ତାଙ୍କର କଥା। ଆଜି ସନ୍ଧ୍ୟା 7:30ରେ ହଠାତ୍ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା। ତାପରେ ମେଡ଼ିକାଲ ନେଲା ପରେ ଡାକ୍ତର ସେଠି ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଆଜି ନିଶ୍ଚିତ ଭାବରେ ସେ ତାଙ୍କର ଗୋଟିଏ କଥା, ନିମାପଡ଼ାରେ ଶହୀଦ ସ୍ମୃତି ସଂସଦର ସେ ସଭାପତି ଥିଲେ। ମୁଁ ଯାହାର କାର୍ଯ୍ୟକାରୀ ସଭାପତି ଅଛି। ସେ ଶହୀଦ ସ୍ମୃତି ସଂସଦକୁ ଆଗକୁ ନେବା ପାଇଁ ଏବଂ ଯେତେ ଶହୀଦ ଅଛନ୍ତି ନିମାପଡ଼ାରେ, ସେପ୍ଟେମ୍ବର 16 ତାରିଖକୁ ଶହୀଦ ଦିବସ ପାଳନ କରାଯାଏ। ଇଂରେଜ ଗୁଳିରେ ସେଠି ଶହୀଦ ଉତ୍ସବ, ମୌଳିକ ଉତ୍ସବ ହେଇଥିଲେ। ତେଣୁ ମୋ ଛାତ୍ର ଜୀବନରୁ ନିମାପଡ଼ାରେ ସାଧାରଣ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ତେଣୁ ଅନେକ ଅନୁଭୂତି, ଶହ ଶହ ଅନୁଭୂତି ତାଙ୍କ ସହିତ ଅଛି। ତେଣୁ ଗୋଟେ ଅନୁଭୂତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି କହିବାର କିଛି ନାହିଁ। ନିମାପଡ଼ାର ଗାନ୍ଧୀ ହିସାବରେ ସେ ପରିଚିତ।
ସଂଗ୍ରାମୀର ଜୟନ୍ତୀ ଥାଏ, ମୟନ୍ତୀ ନଥାଏ। ଏହି ଅଳ୍ପ ଦିନ ତଳେ ତାଙ୍କର 99ତମ ଜନ୍ମ ଦିବସ ପାଳିତ ହୋଇଥିଲା। ତାର ଅଳ୍ପ ଦିନ ପୂର୍ବରୁ ଶାରୀରିକ ଭାବେ ଅସୁସ୍ଥ ଥାଇ ମଧ୍ୟ ପ୍ରତିଜ୍ଞା ଟିଭିର ସ୍ୱନକ୍ଷତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ସେ ଯୋଗଦେବା ଘଟଣା ଆମ ପାଇଁ ଏକ ପ୍ରେରଣା ଥିଲା।
ପ୍ରତିଜ୍ଞା ଟିଭିର ବନ୍ଧୁଗଣ, ପ୍ରଫୁଲ୍ଲ ବାବୁ, ମଞ୍ଚସ୍ଥ ଅନ୍ୟାନ୍ୟ ବନ୍ଧୁଗଣ, ସାମ୍ନାରେ ବସିଥିବା ବନ୍ଧୁଗଣ, ପ୍ରତିଜ୍ଞା ନ କଲେ କୌଣସି କାର୍ଯ୍ୟ ଆଗେଇ ଯାଏ ନାହିଁ। ଆମେ ଅବଶ୍ୟ ବୁଢ଼ା, ଆମେ ତ ଆଉ ପ୍ରତିଜ୍ଞା କରିପାରୁନି। ଆମେ ଦେଖିବୁ ପ୍ରତିଜ୍ଞା କରି କିଏ କେତେ ବାଟ ଆଗେଇଛି। ବନ୍ଧୁଗଣ, ଯାହା ସେ ଯାହା କହିଲେ, ପ୍ରତିଜ୍ଞା କରିଛନ୍ତି, ପ୍ରତିଜ୍ଞାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର କାର୍ଯ୍ୟ ସଫଳ ହେଉ ଏବଂ ସେମାନେ ଆଗେଇ ଆଗେଇ ଚାଲନ୍ତୁ ଏବଂ ସମାଜକୁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ତାକୁ ସଫଳ କରିବା ପାଇଁ ଉଦ୍ୟମ କରନ୍ତୁ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ହିନ୍ଦ।
କିନ୍ତୁ ପ୍ରତିଜ୍ଞା ଟିଭି ପରିବାର ସହ ବିତାଇଥିବା କିଛି ମୁହୂର୍ତ୍ତ ଆଉ ତାଙ୍କର ସେହି ବାର୍ତ୍ତା ଆଜି ବି ଜୀବନ୍ତ ବୋଲି ଅନୁଭବ ହୁଏ। ପ୍ରତିଜ୍ଞା ଟିଭି ପରିବାର ତରଫରୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି।